ହାଏ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରାସ୍ତାରୁ ବାହାରିକି ନୟାଗଡ଼ ଯିବା ପାଇଁ ପ୍ଲାନିଂ କରିଛୁ, ମୁଁ ଏବଂ ମୋର ଚାରୋଟି ସାଙ୍ଗ। ଆମର ଆଉ ଗୋଟେ ସାଙ୍ଗ ମିସିଂ ଅଛି, ସେ ବର୍ତ୍ତମାନ ଏଠି ନାହିଁ, ସେ ବର୍ତ୍ତମାନ ଅଛି ନୟାଗଡ଼ରେ। ତେଣୁ ଆମେ ତା ରୁମ୍ରେ ଯାଇକି ଆଜି ରାତିଟା ରହିଯିବୁ। ବାବୁପୁର ରାସ୍ତାରେ ହେଲମେଟ୍ ଚେକିଂ ହେଉଥିଲା। ସେ ସମୟରେ ଆମକୁ ଏଇ ଦୁଇ ଭାଇ ବାଟରେ ରଖିକି ହେଲମେଟ୍ ପିନ୍ଧିବାକୁ କହିଲେ। ଆସି ଆମ ସମସ୍ତଙ୍କୁ ଫାଇନ୍ ପକାଇଲେ। ଧନ୍ୟବାଦ।
ତୁ ନବୁ କି? ଆଁ? ଆରେ ଏ ନା ୟାର ଫଟୋ।
ବର୍ତ୍ତମାନ ଆମେ ବାଲିବଗର ବାଲିବଙ୍କା ରାସ୍ତା ଦେଇ ଅତିକ୍ରମ କରୁଛୁ।
ଯାହାକୁ ଆମେ ଲେଗ୍ୟୁମିନସ୍।
ଦେଖିପାରୁଥିବେ, ବାଲିବଗର ଯୋଉ ପାହାଡ଼ ଅଛି, ସେ ପାହାଡ଼ ପୁରା କ୍ଲିୟରଲି ଆପଣଙ୍କୁ ଦେଖାଯାଉଛି। ପୁରା ଦେଖିପାରୁଥିବେ, ଧ୍ୟାନରେ ଦେଖନ୍ତୁ।
I go back. I'm not. Go, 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 go.
ବର୍ତ୍ତମାନ ପୁରା ଅନ୍ଧାର ହେଇଗଲାଣି। ରାତି ଘରେ ଧୀରେ ଧୀରେ ଆମେ ଯାଉଛୁ। ତା ସାଙ୍ଗକୁ ପୁଣି ଜଙ୍ଗଲ ଏରିଆ, ଏଠି ବି ବାଘ, ଜନ୍ତୁ, ହାତୀ। ମୁଁ ଶୁଣିବାକୁ ପାଉଛି କୁଆଡ଼େ ଏଇ ରାସ୍ତାରେ ପୁରା ହାତୀ ଆସିଯାଆନ୍ତି। ତ ଆମେ ଧୀରେ ଧୀରେ ଦେଖି ଚାହିଁ ଗାଡ଼ି ଚଲାଉଛୁ।
ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗମାନେ ବର୍ତ୍ତମାନ ଆମେ ଯାଉଛୁ ନୟାଗଡ଼। ଆମ ସାଙ୍ଗରେ ପକ୍ଷୀର ଯେକୌଣସି ମନ୍ଦିର ହଉ, ପାର୍କ ହଉ, ଆମେ ଦର୍ଶନ କରି ଯାଉଛୁ। ଆଉ ବର୍ତ୍ତମାନ ଆମେ ଅଧା ରାସ୍ତାରେ ଅଛୁ। ଆମକୁ ଟିକେ ଜଙ୍ଗଲ ରାସ୍ତାରେ ଆମେ ଅଛୁ। କି ଗାଁର ସବୁ ପାର୍କ ଆଉ ତ ଆମେ ବର୍ତ୍ତମାନ ଶୀତ ଲାଗୁଛି। ଆଉ ମୁଁ ଦେଖିପାରୁଛି ମୁଁ ଗାଡ଼ିର ପାଣି ହେବ ପାଇଁ ବର୍ତ୍ତମାନ ଆମେ ବର୍ତ୍ତମାନ ପାଖରେ ଅଛୁ। ଜଣେ ଯାଇକି ଏକ କରିବାକୁ। ତ ଚାଲନ୍ତୁ, ଆଉ ଗୋଟେ ଆମ ସାଙ୍ଗ କାରଣ ହେଉଛି ବଳହରି ପଣ୍ଡା, ତା ଦେଖା କରିବା ପାଇଁ ଆଜି ରାତିରେ ଆମେ ସେଇଠି ରହିବା। ସକାଳୁ ବାହାରିକି ସେଇଠି ଆମେ ମନ୍ଦିର ଦର୍ଶନ କରିବା। ଅନ୍ୟ ସବୁ ପାର୍କ ହଉ, ଅନ୍ୟ ଜାଗା ସବୁ ଜାଗା ଅଛି, ଦର୍ଶନ କରିବା।
କାଲି କାର୍ତ୍ତିକ ପୂର୍ଣ୍ଣିମା, ଶିବ ଦର୍ଶନ, ଶିବ ମହାପ୍ରଭୁଙ୍କ ଦର୍ଶନ କରିବା।
ଇଏ ହେଉଛି ଆମ କାଲୁ ଭାଇ, ଆମର ବେଷ୍ଟ ଫ୍ରେଣ୍ଡ। ଆଉ ଅନ୍ୟମାନେ ସବୁ ଇଏ ସବୁ ଏକ ଏକ କରୁଛନ୍ତି। ଜଣେ ଡ୍ରାଇଭର ଅଛନ୍ତି ଆମ ଗାଁ ଅଛି ବିକି। ଏଇ ସବୁ ପକେ।
ଜହ୍ନ ଟିକେ ଦେଖି।
ହେଲା କୁହ।
ଜହ୍ନ, ଜହ୍ନ।
ଇଏ ହେଉଛନ୍ତି ଆମର ଇଏ ହେଉଛି ଗଙ୍ଗ ମାମୁଁ। ବାଘ ବି ଆମେ ଗୋଟେ ଜାଗାରେ ସମସ୍ତେ ଏକାଠି ରହିବା। ବାଘ ତାକୁ ପାଣି ହେବ, ତ ଜଣେ ଯାଇକି ପାଣି ପକେଇବ ଆଉ କ'ଣ କ'ଣ ସବୁ ଆଣିବ। ବର୍ତ୍ତମାନ ଆମେ ଆଉ କିଛି ଦର୍ଶନ କରିବୁ। ତାପରେ ଆମ ସାଙ୍ଗ ଘରକୁ ଯିବୁ। ସେଠି ଗଲା ପରେ ଆଉ ବାକି କଥା ହେବା। ଆଉ କିନ୍ତୁ ବର୍ତ୍ତମାନ ଆମେ 8ଟାରୁ ବାହାରିକି କି ଗାଁରେ ପହଞ୍ଚିଲେ? ନୟାଗଡ଼ ଗାଁ, ନୟାଗଡ଼ ଗାଁ। ତ ଆହୁରି ଆମକୁ ପାଖାପାଖି ପହଞ୍ଚିବା ପାଇଁ 60 ନାହିଁ, 50 50 ମାନେ ନୟାଗଡ଼ ପହଞ୍ଚିବା ନା। ତ ସେଇଠି ଆମକୁ ଅପେକ୍ଷା କରୁଛନ୍ତି କିଏ? କିଏ କିଏ ଅପେକ୍ଷା? କିଏ ସେ?
ଗୌରା ଭାଇ।
ଗୌରା ଭାଇ। ତ କିଏ ସବୁ ଖାଇବା ପତ୍ର ସବୁ ରେଡ଼ି କରି ରଖିଛନ୍ତି କି ଆମକୁ ଆଇବା ଭିତରକୁ ପାଖ ସାଙ୍ଗ ଫୋନ୍ କଲେଣି। ଆଉ ଆମକୁ ଆମ ବାକ ହେଇଯିବ କି ବକି ବି ବକି କାହିଁକି ବାକ ତାକୁ କ'ଣ କି କୁହ?
ମୁଁ ଆଉ କିଛି କହିବାର ନାହିଁ, ତମେ ତ କହିଲ ଆଉ।
ତାପରେ ଭଗବାନଙ୍କୁ କିଏ କ୍ୟାମେରା ଖସିଂ କରେ, ଆମକୁ କିଏ ପାଣି ପିଇବା। ପକା ଆମକୁ ଶଙ୍ଖ ମାରିଲାଣି। ଆଉ ପାଖରେ ଏତିକି ପାଣି ଅଛି, କ'ଣ କରିବା, ପିଇଦେବା ଆଉ। ବର୍ତ୍ତମାନ ଆମ ଯିଏ ପାଣି ପକେଇ ଗାଡ଼ି କ'ଣ ସେ ଗାଡ଼ି କମେଇକି ପୁରା ହାଲିଆ ହେଇଗଲେ। କାରଣ ତାଙ୍କୁ ମୁଁ କହିଲି ଯେ ତମକୁ ରେଷ୍ଟ ନିଅ, ପକେଇ ପକ, ମୁଁ ଏବେ ଡ୍ରାଇଭିଂ କରିବି। ଆଉ କିଛି ସମୟ ପରେ ଆମେ ଡ୍ରାଇଭିଂ ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହିଦେଉଛି, ବର୍ତ୍ତମାନ ଆମେ 8ଟାରୁ ବାହାରିକି ବର୍ତ୍ତମାନ ଆମେ ଭାବିଲୁ 2ଟା ଆଗେ ଫାଙ୍କା ହେବ ଯାଇକିନା 2ଟା ଆଗେ ହେଇକି ଆମେ ବର୍ତ୍ତମାନ ଖରା ପରେ ଠାକୁର ପାଖରେ। ଆମେ ଯାଉଛେ, କୁଆଡ଼େ ଯାଉଛେ?
କଣ୍ଟିଲୋ ନୀଳମାଧବ।
ତ ବର୍ତ୍ତମାନ ଆମେ ନୟାଗଡ଼ ଗୋଟେ ଛୋଟ ଗାଁରେ ଆମେ ବର୍ତ୍ତମାନ ଗୋଟେ ଘରେ ଅଛୁ। ମୋ ସାଙ୍ଗ ବି ଏଠି ରହୁଛି। ତ ଆମେ ରାତିରେ ଜର୍ଣ୍ଣି କରିକି 8ଟାରୁ ବାହାରିକି ନୟାଗଡ଼ ଖପ କାମ ସେ ଗାଁ, ମୁଁ ଗାଁ ଜାଣିନି। କିନ୍ତୁ ବର୍ତ୍ତମାନ ରାତିରେ ରହି ପୁଣି ମସ୍ତି କଲୁ। ତାପରେ ଆମେ ସକାଳରେ ଯାଉଛୁ ନୀଳମାଧବ ମନ୍ଦିର। ତ ସେଇଠି ଆମେ ଯାଇକି ଆଉ ସେଠି ନୀତି ନିୟମ, ସେ ଯେଉଁ ମନ୍ଦିରର ସବୁ ଫୁଲ୍ ଭିଡ଼ିଓ ଆମେ ଏ ଭିଡ଼ିଓରେ ରଖେଇବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ, ଯେହେତୁ ଆମର ଦେଇ ମହାପ୍ରଭୁଙ୍କ ଠାରୁ ଆମର ଯାତ୍ରା ଆରମ୍ଭ କରୁଛୁ ବର୍ତ୍ତମାନ।
ସେକେଣ୍ଡ ସ୍ପଟ୍କୁ ଆମେ ପଳେଇ ଆସିଛୁ, ଯେଉଁଟାକି ଆମର ନୟାଗଡ଼ର ଆମର ଦଶପଲ୍ଲା ବ୍ଲକରେ ଅଛି କୁଆଁରିଆ ଡ୍ୟାମ୍। କୁଆଁରିଆ ଡେମ ଆମେ ବୁଲିବା, ଦେଖିବା କିପରି ଅଛି କୁଆଁରିଆ ଡେମ। ଆସନ୍ତୁ। ବନ୍ଦ କରି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କୁଆଁରିଆ ଡ୍ୟାମ୍ର ପୁରା ଟୋଟାଲି କେତେ ପାଣି ରହିବ, କେବେ ହେଇଥିଲା ଆଉ କେତେ ପାଣି ମାନେ ଓଭରଫ୍ଲୋ କେତେ ଯାଉଛି କ'ଣ ସେ ଉପରେ ଲେଖା ହେଇଛି। ବର୍ତ୍ତମାନ ଏଇଟା ହେଲା ଆମର ଗେଟ୍, ଯେଉଁଟା ଆମେ ଷ୍ଟାର୍ଟିଂ କରିବା ଭିତରକୁ ଯିବା ପାଇଁ। ବର୍ତ୍ତମାନ ଆମେ 1, 2, 3, 4, 5, ଆଉ ଜଣ କ୍ୟାମେରାମ୍ୟାନ୍ ବି ଅଛନ୍ତି, 6 ଜଣ ଆମେ ଆସୁଛୁ। ତିନିଟା ବାଇକ୍ ଦେଖୁଛନ୍ତି। କୁଆଁରିଆ ଡ୍ୟାମ୍ ବୁଲିବୁ ଆଉ କଣ୍ଟିଲୋ ନୀଳମାଧବ ବି ବୁଲିବୁ। ରାମ ମନ୍ଦିର ବି ହେଇଛି। ନୟାଗଡ଼ର ଯାହା ଯାହା ଭଲ ଭଲ ସ୍ପଟ୍ ଅଛି, ସେ ଜାଗା ବି ଆମେ ମଧ୍ୟ ବୁଲିକିରି ଆପଣମାନଙ୍କୁ ଦେଖିବୁ, ଆମେ ବି ନିଜେ ବି ଦେଖିବୁ।
ରହ ରହ।
ଆମର ଫଟୋ କରୁଛନ୍ତି।
ଟିକେ ପ୍ଲେ ଚିକେନ ଭୋଗ ଖାଇବା। ଘରେ ଯାଇ ବୋଲୁ ଯେ ଠିଆ ପଡ, ଠିଆ ପଡ, ଯା ସେଠି ଆଉ ଯାଇ ଠିଆ ପଡୁନି, ଆଉ ଠିଆ ପଡ ଏଇଠି ତ। ହେଲମେଟ କାଟରେ।
ମୁନା ଭାଇ ମୁଭି ଫଟୋ ଚାଲିଛି।
କଣ୍ଟିଲୋ ନୀଳମାଧବ ଯିବା ରାସ୍ତାରେ କିଛି ମହାପ୍ରଭୁଙ୍କ ପୂଜା ଚାଲିଥିଲା। ଶିବ ମହାପ୍ରଭୁ ଏଇଠି ଅଛନ୍ତି। ଏଇଟା ବି ଅପରା ବି ଏଇଠି ହେଉଛି ବର୍ତ୍ତମାନ। ଦେଖନ୍ତୁ, ଅପରା କୋଣାର୍କ ଗଣନାଟ୍ୟ ବୋଧେ।
ମୁଁ ସମସ୍ତଙ୍କ ପାଇଁ ହବ, ଆଉ ସେ ବଜ୍ର ଶ୍ରୀକୃଷ୍ଣ ପାଇଁ ମୁଁ ସହିତ।
କହୁନା ମୁଁ କହି।
ଗାଡ଼ି ପାଖରେ ରଖିଦେଇ ପଳାଇବା।
ସେଇଠି ଆମେ ଅଲଗା କୋଉଠି ରଖିଦେଇ ପଳେଇବା ଆମେ।
ହଁ, ସେଇ କଣ ଆଡ଼େ ରଖିଥିଲା। ଚାଲ।
ବର୍ତ୍ତମାନ ଆମେ କଣ୍ଟିଲୋ ନୀଳମାଧବଙ୍କ ପାଖରେ ପହଞ୍ଚିଗଲୁଣି। ଏଇଟା ବର୍ତ୍ତମାନ ସିଟ୍ରେ ଯିବା ଏଇଠୁ। ନାଇଁ ଯଦି କିଏ ବର୍ତ୍ତମାନ ଲିଫ୍ଟରେ ଯିବା ଆସିବା ପାଇଁ ବି କାମ ଚାଲିଛି, ସେଟା ସମ୍ପୂର୍ଣ୍ଣ ହେଇନାହିଁ। ହଁ, ଏଇଠୁ ଆମେ ଯିବା ଆସିବା।
ଏଇଟା ବର୍ତ୍ତମାନ ଆମର ଜୋତା ଚପଲ ରଖିବାକୁ ଯାଉଛୁ।
ମୁଁ ନଉ ଦିଅ ନଉ।
ଏ ମୋର ଛିଣା କପଡ଼ କାହିଁ ଏଇ ରଖିଲେ କାହିଁ? ଏହା ମହାଶୟ।
ଚାଲ ଚାଲ ଟିକେ ଚାଲ। ହାଇ କରୁନ ରେ।
ହାଇ ହାଇ ହାଇ।
ବାବୁ।
ନୀଳମାଧବ ପାଖରେ ପହଞ୍ଚିଗଲୁଣି। ଏଇଟା ବର୍ତ୍ତମାନ ସିଟ୍ରେ ଯିବା ନାଇଁ ଯଦି କିଏ ବର୍ତ୍ତମାନ ଲିଫ୍ଟରେ ଯିବା ଆସିବା ପାଇଁ ବି କାମ ଚାଲିଛି, ସେଟା ସମ୍ପୂର୍ଣ୍ଣ ହେଇନାହିଁ।
କଣ?
ପଇସା ଆଜ୍ଞା, ମୋ ପାଇଁ ନେଇଯା।
ଏପାଡୁଆ ଯିବ, ଏପାଡୁଆ ଆଇବ। ନମ୍ବର ନବାରେ।
ଆଜ୍ଞା।
ଆଇଛି ବୁଲି ଆଉ।
ମ୍ୟୁଜିୟମ ରାସ୍ତାଟା ହରେ ଭଲ ଭଲ ଥିବ ରେ। ଆରେ ପଚାରିଛି ଆଉ ପଚାରି।
ସେ ରେକର୍ଡ଼ିଂ ହେଉଛି, ଖରାକୁ ଦେଖାଯାଉ।
ଏତିକି ଥାଉ, ନହେଲେ ହାଙ୍କି।
ହେଲା ମସ୍ତ ହେଇଛି ରେ।
ହଁ, ସେଇଟା ତ। ନା କଣ?
ପାଣି ଭରୁଛି ଆଉ।
ଘରେ।
କିଏ ମୁଁ ପାଣି କିଣିଛି?
କାଲି ତୁମର।
ବାଟରେ ଯିବା ସମୟରେ ଆମକୁ ଭୋକ ଲାଗିବାରୁ ଆମେ ଗୋଟେ ବିନା ପିଆଜ ହୋଟେଲ ଦେଖିକି ଖାଇକି ବାହାରିଲୁ। ହୋଟେଲଟି ବହୁତ ବଢ଼ିଆ ଥିଲା, ଖାଇବାକୁ ବଢ଼ିଆ ଟେଷ୍ଟି ଥିଲା।
ପାଣି ଆରେ ପାଣି ପିଇଦେଲୁ ରେ, ମହାନଦୀ ପାଣି। ଗାଡ଼ି ଗାଡ଼ି ଆଉ।
ନାଇଁ ରେ, ଫଟୋ ଉଠେଇକି।
ଏ ବଗିରା ସିଂହ କାକେ ଏଇକ ମୁଁ ଫଟୋ ଉଠେଇବି, ଓକେ, ଏଇକ ମୁଁ ଫଟୋ ଉଠେଇବି। ଏଇକ ଫଟୋ କାକି। ଏଇଟା ପ୍ରବଳ ଅଙ୍କ।
ଏଥର ଆମର ଆଜି ସକାଳ 9ଟାରୁ ଆରମ୍ଭ କରି ଯାତ୍ରା ଏଠି ସନ୍ଧ୍ୟା 6ଟା ବାଜିବାକୁ ଲାଗିଲାଣି। ଆମର ବର୍ତ୍ତମାନ ଶେଷ ଚକାପାଦରେ ଆମର, ସରି, ଚକାପାଦ କହିଥିଲି। ଆମର ସକାଳ 9 ଘଣ୍ଟା ଯାତ୍ରା ଆରମ୍ଭ କରିକିରି ପ୍ରଥମେ ଆମେ ଡ୍ୟାମ୍ ବୁଲିଥିଲୁ, ତାପରେ ଆମର କଣ୍ଟିଲୋ ନୀଳମାଧବ, ତାପରେ ରାମ ମନ୍ଦିର, ତାପରେ ଆମେ ଶେଷରେ ସବା ଲାଷ୍ଟରେ ପହଞ୍ଚିଥିଲୁ ଆସିକିରି ଲଡ଼ୁ ବାବା, ଯେଉଁଟାକି ଆମର ଓଡ଼ଗାଁ ନିକଟସ୍ଥ ଲଡ଼ୁ ବାବା ଅଛନ୍ତି, ସେଇଟା ଆମର ପ୍ରସିଦ୍ଧ। ଆଉ ଭିତରେ ଭିଡ଼ିଓ କରିବାକୁ ଏଲାଉ ଯେହେତୁ ନାହିଁ, ତେଣୁ ଆମେ ବାହାରୁ ହିଁ କରିକି ଦେଖାଇ ଦେଉଛୁ। ଆପଣ ବି ଆସନ୍ତୁ, ଶୀତ ଦିନରେ ବହୁତ ମଜା ନେଇପାରିବେ। ଏସବୁ ବିକା ବି ଚାଲିଛି, ଆପଣ ମନ ପସନ୍ଦ ସାମାନ ବି କିଣିପାରିବେ। ଏଠି ମଧ୍ୟ ଆମର ମନ୍ଦିର ବା ସେ ନିକଟରେ ହିଁ ଆମର ବସ୍ ଷ୍ଟାଣ୍ଡ, ଆପଣ ବସ୍ରେ ବି ଆପଣ ଆସିପାରିବେ, ଯେକୌଣସି ରୋଡ଼ରେ ମଧ୍ୟ ଆସିପାରିବେ।